ରାଉରକେଲାରେ ପ୍ରବଳ ବର୍ଷା ଏବଂ ରେଳ ଷ୍ଟେସନରେ ଷ୍ଟିଲ୍ ସେଡ୍ ଭାଙ୍ଗି ପଡ଼ିବାରୁ ଜଣେ ମହିଳା ଗୁରୁତର ଆହତ ହୋଇପଡ଼ିଛନ୍ତି ଏବଂ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସକାଳୁ ସକାଳୁ ରାଉରକେଲାରେ ପ୍ରବଳ ବର୍ଷା ହୋଇଥିଲା ଏବଂ ଏଇଥିରେ ଷ୍ଟିଲ୍ ସେଡ୍ଟି ଏକ କାର୍ ଉପରେ ଭାଙ୍ଗି ପଡ଼ିଥିଲା। କାର୍ଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ମାତ୍ର 2 ମାସ ତଳେ ସେ ଯେଉଁ ସେଡ୍ ରହିଥିଲା, ଷ୍ଟିଲ୍ ସେଡ୍, ସେଠି ନିର୍ମାଣ ହୋଇଥିଲା ବେଳେ ବର୍ତ୍ତମାନ ଏହା ଭାଙ୍ଗି ପଡ଼ିଛି ଏବଂ ଏ ଘଟଣା ପରେ ରେଳ ଷ୍ଟେସନରେ ଯାତ୍ରୀଙ୍କ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠିଛି। ଏବଂ ଯାହା ଖବର ଆପଣ ଦେଖିପାରୁଛନ୍ତି, ଯେଉଁ ଚିତ୍ର ଆସୁଛି ବର୍ତ୍ତମାନ ଏବଂ ଇଏ ରାଉରକେଲା ରେଳ ଷ୍ଟେସନର ଦୃଶ୍ୟ, ଯେଉଁ ଷ୍ଟିଲ୍ ସେଡ୍ ଥିଲା ସେ ହଠାତ୍ ଭାଙ୍ଗି ପଡ଼ିଥିଲା ଏବଂ 2 ମାସ ତଳେ ହିଁ ନିର୍ମାଣ କରାଯାଇଥିବା ଏଇ ଷ୍ଟିଲ୍ ସେଡ୍ଟି କେମିତି ଭାଙ୍ଗି ପଡ଼ିଲା ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ। ଏବଂ ଗୋଟେ କାର୍ର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ଗୋଟେ କାର୍ଟି ଥୁଆ ହେଇଛି, ତାରି ଉପରେ ଷ୍ଟିଲ୍ ସେଡ୍ ପଡ଼ିଯାଇଥିବାର ଯାହା ଖବର ଆସୁଛି ଏବଂ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଶୋକ ଦାସ ଆମ ରାଉରକେଲା ପ୍ରତିନିଧି ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ। ଅଶୋକ, ପ୍ରକୃତରେ ଇଏ କେତେବେଳର ଘଟଣା ଏବଂ ଇଏ ଯେଉଁ କେବଳ ଏଇ ପ୍ରବଳ ବର୍ଷା ଯୋଗୁଁ ଏଭଳି ଘଟଣା ଘଟିଛି? ଯଦି ବି ବର୍ଷା ହେଉଛି, କିନ୍ତୁ 2 ମାସ ତଳେ ତିଆରି ହେଇଥିବା ଷ୍ଟିଲ୍ ସେଡ୍ର ଏମିତି ଅବସ୍ଥା କେମିତି ହେବ?
ଦେଖନ୍ତୁ ଇତିଶ୍ରୀ, ଯେତେବେଳେ ଆଜି ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଛି ପ୍ରବଳ ରାଉରକେଲା ସହରରେ ଏବଂ ବର୍ଷାର ପ୍ରଭାବରେ ଭାଙ୍ଗି ପଡ଼ିଲା ସେଡ୍। ନିଶ୍ଚିତ ଭାବରେ 2 ମାସ ପୂର୍ବରୁ ତିଆରି ହେଇଥିବା ସେଡ୍ ଏବଂ ବର୍ତ୍ତମାନ ଅଭିଯୋଗ ଆସୁଛି ଯେ ନିମ୍ନ ଧରଣର ହେଇଥିବା ଯୋଗୁଁ ଏ ଘଟଣା ଘଟିଲା। ମୁଁ ଟିକେ ପ୍ରଥମେ ଦୃଶ୍ୟ ଦେଖାଇ ଦେବାକୁ ଚାହୁଁଛି। ଦେଖନ୍ତୁ, ସେଡ୍ ଯେଉଁ ଭଳିଆ ଭାବରେ ଭାଙ୍ଗିଲା ଏବଂ ତଳେ ଥିଲା କାର୍ଟିଏ। ଦେଖନ୍ତୁ, କାର୍ ଭାଙ୍ଗି ଚୁରମାର ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଯେହେତୁ ପ୍ରବେଶ ପଥ ହେଉଛି, ପ୍ଲାଟଫର୍ମକୁ ଯିବାକୁ ପ୍ରବେଶ ପଥ ହେଉଛି ଏଇ, ଆଉ ତା ସାମ୍ନାରେ ଯେତେବେଳେ ସେଟ୍ ନିର୍ମାଣ କରାଯାଇଥିଲା 2 ମାସ ପୂର୍ବରୁ ଏବଂ ଯେତେବେଳେ ବର୍ଷା, ଶୀତ ଏବଂ ଖରାରୁ କିଭଳି ଭାବରେ ଯାତ୍ରୀମାନେ ରକ୍ଷା ପାଇବେ ତାକୁ ବ୍ୟବସ୍ଥା କରିବାକୁ ଯାଇକି ଯେତେବେଳେ ରେଳ ବିଭାଗ ତରଫରୁ ସେଡ୍ ନିର୍ମାଣ କରାଯାଇଥିଲା ଏବଂ 10 ଦିନ ପୂର୍ବରୁ ଗୋଟିଏ କଥା ମଧ୍ୟ ଆସୁଥିଲା, ଯେଉଁ ସେଡ୍ ନିର୍ମାଣ କରାଯାଇଛି ସେଡ୍ର ଉପର ଭାଗ କୌଣସି ଟିଣରେ ଆଚ୍ଛାଦିତ କରାଯାଇନଥିଲା, ବରଂ ଗୋଟିଏ କପଡ଼ା ଟାଇପ୍ର ରେକ୍ସିନ୍ରେ ତାକୁ ଢଙ୍କା ଯାଇଥିଲା। ଏବଂ ଯେତେବେଳେ ପାଣି ଧୀରେ ଧୀରେ ଉପରୁ ବର୍ଷିଛି ଏବଂ ରେକ୍ସିନ୍ ଉପରେ ଯେତେବେଳେ ପାଣିର ପ୍ରେସର ରହିଛି ଏବଂ ସେଡ୍ଟାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର କରିଦେଇଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଏବଂ ଅଳ୍ପ ଏକ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ, କିନ୍ତୁ ଜଣେ ମହିଳା ଆହତ ହେଇଛନ୍ତି, ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ବାରମ୍ବାର ଗୋଟେ ଅଭିଯୋଗ ଆସୁଥିଲା, ଶ୍ରମିକ ସଂଗଠନ ମାନେ ବି ଅଭିଯୋଗ କରୁଥିଲେ, ଯେଉଁ ଡିଜାଇନରେ ସେଟ୍ଟା ନିର୍ମାଣ କରାଯାଉଛି ଏବଂ ଯେଉଁ ଭଳିଆ କାମ କରାଯାଉଛି ଏ ସେଟ୍ର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଥିଲା ପୂର୍ବରୁ, କିନ୍ତୁ ତାକୁ କେବେ ବି ଗୁରୁତ୍ୱ ନେଇନଥିଲା ରେଳ ବିଭାଗ କିମ୍ବା ଯେଉଁ ଠିକା ସଂସ୍ଥା କରୁଥିଲେ ତାକୁ କେବେ ବି ଗୁରୁତ୍ୱ ନେଇନଥିଲେ। ଯାହାଫଳରେ ଆଜି ପ୍ରବଳ ବର୍ଷା ବର୍ଷିଛି ରାଉରକେଲା ସହରରେ ଏବଂ ସେଟ୍ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଗଳିଗଲା। ଦେଖନ୍ତୁ କିଭଳି ଭାବରେ ଲୁହା, ନିମ୍ନ ଧରଣର ଲୁହାରେ ନିର୍ମାଣ ମଧ୍ୟ ଏ ସେଡ୍। ଦେଖନ୍ତୁ, ଜଙ୍କ ଖାଇଯାଇଛି ଲୁହା। ଏଇ ଲୁହାରେ ନିର୍ମାଣ କରାଯାଇଥିଲା ସମ୍ପୂର୍ଣ୍ଣ ଭାବରେ ସେଡ୍, ଯାହାକି ସୌନ୍ଦର୍ଯ୍ୟକରଣ କରିବାକୁ କରାଯାଇଥିଲା ରାଉରକେଲା ରେଳ ଷ୍ଟେସନ ସମ୍ମୁଖରେ ଏବଂ ଯାତ୍ରୀମାନେ କିଭଳି ଭାବରେ ଖରା, ବର୍ଷା, ଶୀତରୁ ରକ୍ଷା ପାଇବେ ତାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସବୁ ଯେଉଁ ବ୍ୟବସ୍ଥା ଲକ୍ଷ୍ୟ କରାଯାଇଥିଲା ତା ଲକ୍ଷ୍ୟ ପୂରଣ ହେଇନାହିଁ। ଏବଂ ଯେତେବେଳେ ବର୍ଷା ହେଇଛି ଏବଂ ପଲି ଯେଉଁ ରେକ୍ସିନ୍ର ଯେଉଁ ଉପରେ ଦିଆଯାଇଥିଲା ପାଲ ପରି ଯେଉଁ ଆଚ୍ଛାଦିତ କରାଯାଇଥିଲା, ଯେତେବେଳେ ପ୍ରେସର ପଡ଼ିଛି, ପାଣି ବର୍ଷିଛି, ପାଣି ଏବଂ ପ୍ରେସର ପଡ଼ିଛି, ଟୋଟାଲି ସେଟ୍ଟାକୁ ଭାଙ୍ଗି ଚୁରମାର କରିଦେଇଛି।
ନାଇଁ ଅଶୋକ, ଆପଣ ଯୋଉଟା ଦେଖାଉଛନ୍ତି କଳଙ୍କି ଲଗା ଇଏ ଲୁହା ବାର ଏବଂ ଏତେ ଦାୟିତ୍ୱହୀନ ପ୍ରକାର କାମ କିଭଳି ହେଇପାରିବ, ଯେତେବେଳେ ଷ୍ଟେସନର ସମ୍ମୁଖ ଭାଗ ଏଇଟା ଲଗାତାର ଧରିକି ଲୋକ ବା ରେଳ ଯାତ୍ରୀମାନେ ଯିବା ଆସିବା କରିବେ, ଗାଡ଼ି ଯିବ, ସେତେବେଳେ ଏତେ ଦାୟିତ୍ୱହୀନ କିଭଳି କାମ ହେଇପାରିଛି?
ଏବଂ ଗାଡ଼ି ଜଣେ ଯାତ୍ରୀ ମଧ୍ୟ। ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସେଡ୍ ନିର୍ମାଣ ହେଇଥିଲା, ରାଉରକେଲାର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଶ୍ରମିକ ସଂଗଠନ ଅଛନ୍ତି, ସେମାନେ ଗୋଟିଏ ଅଭିଯୋଗ କରୁଥିଲେ ଯେଉଁ ଭଳିଆ ଭାବରେ କାମ ଚାଲିଛି ଏ କାମର ସ୍ଥାୟିତ୍ୱକୁ ନେଇକି ପ୍ରଶ୍ନ ଉଠାଇଥିଲେ। କିନ୍ତୁ କର୍ଣ୍ଣପାତ କରିନଥିଲେ ରେଳ ବିଭାଗ, କର୍ଣ୍ଣପାତ କରିନଥିଲା ଠିକା ଏବଂ ତା ଯେଉଁ ପ୍ଲାନିଂ ହେଇଥିଲା ସେଇ ପ୍ଲାନିଂ ସେ ନିର୍ମାଣ କାମ ଆଗକୁ ଆଗକୁ ବଢ଼େଇ ଚାଲିଲା ଏବଂ 2 ମାସ ପୂର୍ବରୁ ହିଁ ସମ୍ପୂର୍ଣ୍ଣ ହେଇଥିଲା ସେଟ୍ଟି ଏବଂ 2 ମାସ ପରେ ଯେତେବେଳେ ଭୁଶୁଡ଼ି ଯାଉଛି, ନିଶ୍ଚିତ ଭାବରେ ନିମ୍ନ ଧରଣର କାମ ପୂର୍ବରୁ ଯେଉଁ ଅଭିଯୋଗ ଆସିଥିଲା ସେଇ ଅଭିଯୋଗକୁ ସତ୍ୟତା ହିଁ।
ନାଇଁ, ଇଏ ତ ଏଥିରେ କୌଣସି ପ୍ରଶ୍ନ ହିଁ ନାହିଁ। ସିଧାସଳଖ ଅଙ୍ଗୁଳି ଉଠିବ ଠିକାଦାରୀ ସଂସ୍ଥା ଯିଏ କରିଛନ୍ତି ଏବଂ ଯେଉଁଭଳି ଅବସ୍ଥା ହେଇଛି ବା ମହିଳା ଯାତ୍ରୀ ଯେଉଁ ଗୁରୁତର ହେଇଛନ୍ତି, ଆହୁରି ଅଧିକ କିଛି ହେଇପାରିଥାନ୍ତା। ଇଏ ଆଶ୍ୱସ୍ତିକର ଖବର ଯେ ଜଣେ ମହିଳା କେବଳ ଆହତ ହେଇଛନ୍ତି, କିନ୍ତୁ କୌଣସି ପ୍ରକାର ଏଫଆଇଆର ଦର୍ଜ ହେଲାଣି କି ପୋଲିସ ପାଖରେ ଏକୁ ନେଇକି?
ଦେଖ।
ଭାଙ୍ଗି ଚୁରମାର ହେଇଗଲା ଏବଂ ଜଣେ ମହିଳା ଯାତ୍ରୀ ଆହତ ହେଇକି ଘରୋଇ ହସ୍ପିଟାଲ ଚିକିତ୍ସିତ ହେଇଛନ୍ତି ଏବଂ ବର୍ତ୍ତମାନ ରେଳ ବିଭାଗ ମୁହଁ ଚୁପ୍। ରେଳ ବିଭାଗ କୌଣସି ପ୍ରଶ୍ନ ଉତ୍ତର ରଖୁନାହିଁ। ଏବଂ ଏଫଆଇଆର୍ କଥା ଯେଉଁ କହୁଛନ୍ତି, ଏଫଆଇଆର୍ ବର୍ତ୍ତମାନ ହେବା ଦରକାର ଯେ ସେଇ ଠିକା ସଂସ୍ଥା ଉପରେ ଏଫଆଇଆର୍ ହେବା ଦରକାର। ଏବଂ ଏଫଆଇଆର୍ କରିବ କିଏ? ରେଳ ବିଭାଗ କରିବ। ଯେହେତୁ ରେଳ ବିଭାଗର କାମ କରୁଥିଲା ଜଣେ ଠିକା ସଂସ୍ଥା, ସେ ଠିକା ସଂସ୍ଥା ଉପରେ ଏଫଆଇଆର୍ ରେଳ ବିଭାଗ କରିବାର କର୍ତ୍ତବ୍ୟ ରହିଛି, ଦାୟିତ୍ୱ ରହିଛି। କିନ୍ତୁ ଏ ପର୍ଯ୍ୟନ୍ତ ଏଇ ଯେଉଁ ଭାଙ୍ଗିଗଲା ସେଟ୍, ଆକୁ ନେଇକି ରେଳ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ମୁହଁ ଖୋଲୁନାହିଁ, ଯାହା ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ସୌଭାଗ୍ୟବଶତଃ ଜଣେ ମହିଳା ଆହତ ହେଇଛନ୍ତି, କିନ୍ତୁ ଯଦି କାହାର ଜୀବନ ଯାଇଥାନ୍ତା ସେଥିପ୍ରତି ଦାୟୀ କିଏ ହେଇଥାନ୍ତା? ସେ ଦାୟିତ୍ୱର ଉତ୍ତର କିଏ ଦେଇଥାନ୍ତା? ରେଳ ବିଭାଗ ବର୍ତ୍ତମାନ ଆହତ ହେବା ଯଦି ଜଣେ ମହିଳା ତାର ମୁହଁ ଖୋଲୁନି ରେଳ ବିଭାଗ, ଯଦି ଜୀବନ ଯାଇଥାନ୍ତା, ଯଦି ଭଗବାନଙ୍କ ଦୟାରୁ ସୌଭାଗ୍ୟବଶତଃ।
ବିଲକୁଲ ଉତ୍ତର ଦାୟିତ୍ୱ ନେଇକି ପରବର୍ତ୍ତୀ ଯେଉଁ କାର୍ଯ୍ୟାନୁଷ୍ଠାନ ରହିଛି ତାକୁ ମଧ୍ୟ କରାଯିବା ଉଚିତ। ଗୋଟେ ଉଦାହରଣ ସୃଷ୍ଟି ନିହାତି ଭାବରେ କରାଯିବା ଉଚିତ। ଏଭଳି ଭାବରେ ଦାୟିତ୍ୱହୀନ କାମ ବା ଏଥିରେ ଦୁର୍ନୀତି ଯଦି ନିହାତି ଭାବରେ ହେଇଥିବ ଯାହା ଜଣାପଡ଼ୁଛି, ତାକୁ ମଧ୍ୟ ଉଜାଗର କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଅଶୋକ ସବୁ ସୂଚନା ପାଇଁ ଏବଂ ଇଏ ଖବର ଉପରେ ନଜର ନିହାତି ଭାବରେ ରହିବ। ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଯାହା କଥା କହୁଥିଲେ ଆପଣ, ଭଲ ହୁଅନ୍ତୁ ଏକଥା ମଧ୍ୟ ଆମେ ଆଶା କରିବା। ଏବଂ ଇଏ ଖବର ଆସୁଥିଲା ରାଉରକେଲା ରେଳ ଷ୍ଟେସନ ସମ୍ମୁଖରେ ଯେଉଁଭଳି ଭାବରେ ଘଟଣା ଘଟିଛି, ଯେଉଁଭଳି ଭାବରେ ଷ୍ଟିଲ୍ର ଯେଉଁ ସେଡ୍ ଥିଲା ଭାଙ୍ଗି ପଡ଼ିଛି, ତାକୁ ନେଇକି ଅଧିକ ସୂଚନା ଦେଉଥିଲେ ଅଶୋକ ଦାସ।